ଆସିଲା ଗୋଟେ ବଡ଼ ଖବର। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଯାଇଥିବା ବେଳେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ ଓ ତିଲକ ବର୍ମାଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଟିମ୍ର ନିୟମିତ ଅଧିନାୟକ ରୋହିତ ଶର୍ମା, ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସମେତ ବରିଷ୍ଠ ଖେଳାଳିଙ୍କୁ ଦଳରେ ବିଶ୍ରାମ ଦିଆଯାଇଛି। ଅଗଷ୍ଟ 3ରୁ ଏହି ଟି-20 ସିରିଜ୍ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ଭାବେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ସେହିପରି ଦଳରେ ୱିକେଟ୍ କିପିଂ ପାଇଁ ଇଶାନ କିଶନ ଏବଂ ସଞ୍ଜୁ ସାମସନ ଅଛନ୍ତି। ବାକି ଦଳରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଶୋଇ, ଅର୍ଶଦୀପ ସିଂ, ଉମରାନ ମଲିକ, ଅଭେଶ ଖାନ, ମୁକେଶ କୁମାର ଆଦି ଅଛନ୍ତି। ସୂଚନାଯୋଗ୍ୟ ଯେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ ଦୁଇଟି ଟେଷ୍ଟ, 3 ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ପ୍ରଥମ ଟେଷ୍ଟ 12 ଜୁଲାଇରୁ 16 ଜୁଲାଇ ଓ ଦ୍ୱିତୀୟ ଟେଷ୍ଟ 20ରୁ 24 ଜୁଲାଇ ପର୍ଯ୍ୟନ୍ତ ଖେଳା ହେବ। ଦିନିକିଆ ମ୍ୟାଚ୍ 27 ଓ 29 ଜୁଲାଇ ଓ 1 ଅଗଷ୍ଟରେ ଖେଳାଯିବ। ଟି-20 ସିରିଜ୍ 3 ଅଗଷ୍ଟରୁ ଆରମ୍ଭ ହେବ। ଦ୍ୱିତୀୟ ମ୍ୟାଚ୍ 6 ଅଗଷ୍ଟରେ, ତୃତୀୟ ମ୍ୟାଚ୍ 8 ଅଗଷ୍ଟରେ, ଚତୁର୍ଥ ମ୍ୟାଚ୍ 12 ଅଗଷ୍ଟ ଓ ପଞ୍ଚମ ମ୍ୟାଚ୍ 13 ଅଗଷ୍ଟରେ ଖେଳାଯିବ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ରେ ବିଜୟ ହାସଲ କିଏ କରିବ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।